ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଧାନସଭାରେ ଗାନ୍ଧୀ ପ୍ରସଙ୍ଗ, ପ୍ରଚାର ପତ୍ରରେ ତ୍ରୁଟି ନେଇ ଗୃହରେ ବିବୃତି ରଖିବେ ସରକାର। ତ୍ରୁଟିପୂର୍ଣ୍ଣ ପ୍ରକାଶନ ପାଇଁ ଗତକାଲି ପ୍ରକାଶ ପାଇଥିଲା ଉଦ୍ବେଗ। ସେପଟେ ଆଜି ଗୃହୀତ ହେବ ହିନ୍ଦୁ ଧାର୍ମିକ ଦେବୋତ୍ତର ସଂଶୋଧନ ବିଲ୍ 2019। ସୁଧୁରୁଛି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା। ଲତାଙ୍କ ମୁଖପାତ୍ର ଦେଲେ ସୂଚନା। ଗୁଜବରେ ବିଶ୍ୱାସ ନ କରିବାକୁ କଲେ ଅନୁରୋଧ। ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ ପରେ ସୋମବାରଠାରୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଲତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଗଜପତି ଦିବ୍ୟ ସିଂ ଦେବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ ମିଷ୍ଟିକ୍ ମାରା। କେନିଆର ମସାଇ ମାରା ଅଭୟାରଣ୍ୟରେ ଅନୁଭୂତି ଉପରେ ପୁସ୍ତକ ରଚିତ। ଏବଂ କମୁଛି ରାତିର ତାପମାତ୍ରା। ଦିନେ ଦୁଇ ଦିନ ଭିତରେ ରାଜ୍ୟରେ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ସୁନ୍ଦରଗଡ଼ର ବଣାଇରେ ପ୍ରଥମ ଶୀତ ଅନୁଭୂତ। ଶୀତବସ୍ତ୍ରରେ ମର୍ଣ୍ଣିଂ ୱାକ୍ ଓ ଚାର ମଜା ଉଠାଉଛନ୍ତି ଲୋକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭାରେ ଗାନ୍ଧୀଙ୍କୁ ନେଇ ଭୁଲ ତଥ୍ୟ ପ୍ରକାଶକୁ ନେଇ ଅଡୁଆରେ ସରକାର। ଏ ପ୍ରସଙ୍ଗରେ ସରକାରଙ୍କୁ ଗୃହରେ ବିବୃତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ନେଇ ପ୍ରସ୍ତୁତ ପ୍ରଚାର ପତ୍ରରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ବୋଲି ଉଲ୍ଲେଖ ରହିଛି। ଏନେଇ ଗତକାଲି ପ୍ରଶ୍ନକାଳରେ ଏ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଦଳମତ ନିର୍ବିଶେଷରେ ଏହାକୁ ନିନ୍ଦା କରାଯାଉ ବୋଲି ଦାବି କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ଏହି ବ୍ରୋଚର ପ୍ରତ୍ୟାହାର କରିବା ସହ ଏହା କିଭଳି ପ୍ରକାଶ ପାଇଲା ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେପଟେ ଆଜି ବିଧାନସଭାରେ ଗୃହୀତ ହେବ ହିନ୍ଦୁ ଧାର୍ମିକ ଦେବୋତ୍ତର ସଂଶୋଧନ ବିଲ୍ 2019। ଗତକାଲି ଏହା ବିଧାନସଭାରେ ଆଗତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଧାନସଭାରେ ଗାନ୍ଧୀଙ୍କୁ ନେଇ ଭୁଲ ତଥ୍ୟ ପ୍ରକାଶକୁ ନେଇ ବର୍ତ୍ତମାନ ସରକାର ଅଡୁଆରେ ପଡ଼ିଛନ୍ତି। ଗତକାଲି କଂଗ୍ରେସର ବିଧାୟକ ଦଳ ନେତା ଯିଏ ଅଛନ୍ତି ସେ ଯେଉଁଭଳି ଭାବେ ଘେରିଥିଲେ ସରକାରଙ୍କୁ ଏବଂ ପୁରା ପ୍ରସଙ୍ଗକୁ ପ୍ରଶମିତ କରିବା ପାଇଁ ବାଚସ୍ପତି ଆଜି ରାଜ୍ୟ ସରକାରଙ୍କୁ ବିବୃତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କଣ ଲାଗୁଛି, ଆଜି ରାଜ୍ୟ ସରକାରଙ୍କ ତରଫରୁ ଏନେଇ ବିବୃତି ଦିଆଯିବ?
ଚାହିଁବି, ବାଚସ୍ପତି ଯେହେତୁ ଆଜି କାଲି ବାଚସ୍ପତି ରୁଲିଂ ଦେଇଥିଲେ ସରକାରଙ୍କୁ ଆଜି ବିବୃତି ରଖିବା ପାଇଁ, ତ ଲାଗୁଛି ଆଜି ସରକାର ତାଙ୍କ ବିବୃତି ରଖିବେ। ଯୋଉ ଅଭିଯୋଗ ଆସିଛି, ଯୋଉ ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇକି ଯୋଉ ତଥ୍ୟ ଲିଫଲେଟରେ ବଣ୍ଟା ଯାଇଛି ସରକାରଙ୍କ ତରଫରୁ, ତାକୁ ନେଇକି କାଲି ଯୋଉ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା, ତା ଉପରେ ଆଜି ସରକାର ବିବୃତି ରଖିବେ। ଯେହେତୁ ଏଟା ଗଣଶିକ୍ଷା ବିଭାଗ ତରଫରୁ ଏଟା ଯୋଉ ଲିଫଲେଟଟା ବଣ୍ଟା ଯାଇଛି, ତ ଲାଗୁଛି ଆଶା କରାଯାଇପାରେ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ଗୃହରେ ବିବୃତି ରଖିପାରନ୍ତି। କଣ ବିବୃତି ରଖୁଛନ୍ତି, ଯାହା ଲାଗୁଛି କାଲି ଯାହା ସୂଚନା ରହିଛି ଯେ ଇଏ କାର୍ଯ୍ୟ ଯୋଉମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ରାଜ୍ୟ ସରକାର, କିନ୍ତୁ ବିବୃତି ଦେବା ପରେ ସ୍ପଷ୍ଟ ହବ। ଇଏ ପ୍ରଥମ କଥା। କିନ୍ତୁ କାଲି ଯଦି ଆମେ ଦେଖିବା, ଗାନ୍ଧୀଙ୍କ ମୃତ୍ୟୁକୁ ନେଇକି ଯୋଉ ତଥ୍ୟ ମାନେ ଭୁଲ ତଥ୍ୟ ପ୍ରକାଶିତ ହେଇଛି, ତାକୁ ଲିଫଲେଟରେ ବଣ୍ଟା ଯାଇଛି, ତାକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। କଂଗ୍ରେସ ବିଧାୟକ ଦଳ ନେତାଠୁ ଆରମ୍ଭ କରି କଂଗ୍ରେସର ବିଧାୟକ ମାନେ ଏ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ତା ସହିତ ବିଜୁ ଜନତା ଦଳର ନେତା କିଛି ବି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ଶେଷରେ ବାଚସ୍ପତି ୟାକୁ ନିର୍ଦ୍ଦେଶ ଦେଇଥିଲେ, ରୁଲିଂ ଦେଇଥିଲେ ଯେ କି ଆଜି ସରକାର ଏ ବାବଦରେ ବିବୃତି ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯେଭଳି ପ୍ରୀତିକାନ୍ତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ ଯେ ବିଧାନସଭାରେ ଗାନ୍ଧୀଙ୍କୁ ନେଇ ଭୁଲ ତଥ୍ୟ ପ୍ରକାଶକୁ ନେଇ ଗତକାଲି ଯେଉଁ ହୁଲସ୍ଥୁଲ ହୋଇଥିଲା ଏବଂ ବାଚସ୍ପତି ରୁଲିଂ ଦେଇଥିଲେ ଯେ ରାଜ୍ୟ ସରକାର ଏନେଇ ବିବୃତି ଦିଅନ୍ତୁ। ତେବେ ଆଜି ଆଶା କରାଯାଉଛି ଯେ ବିଭାଗୀୟ ମନ୍ତ୍ରୀ ଏନେଇ ବିବୃତି ଦେବେ। ତେବେ କ'ଣ ବିବୃତି ଦେବେ ତାହା ତ ବିବୃତି ଦେବା ପରେ ହିଁ ସ୍ପଷ୍ଟ କରାଯିବ, କିନ୍ତୁ ଯାହା ଅନୁମାନ କରାଯାଉଛି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ସରକାର।
ଦୁତି ଚାନ୍ଦ ଓ ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନଙ୍କ ପରେ କେବିସିର ସ୍ୱତନ୍ତ୍ର କର୍ମବୀର ଶୋରେ କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାରୁ ପ୍ରେରଣାଦାୟୀ କାହାଣୀ ଆଗକୁ ମଧ୍ୟ ଏଭଳି ଲୋକପ୍ରିୟ ମିଡିଆରେ ସ୍ଥାନ ପାଉ। ବାତ୍ୟା ବୁଲବୁଲ ପ୍ରଭାବରେ 6ଟି ଜିଲ୍ଲାର କେତେକ ଅଞ୍ଚଳରେ ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଛି। କେତେକ ସ୍ଥାନରେ କିଛି ଘର ଭାଙ୍ଗିଛି। ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍ ମୁଖ୍ୟ। ଗତ 2 ଦିନ ହେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ 7 ଜଣିଆ କେନ୍ଦ୍ରୀୟ ଟିମ୍ 4ଟି ପ୍ରଭାବିତ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବୁଲି ସ୍ଥିତି ଅନୁଧ୍ୟାନ କରିଛି। ଏନେଇ ସବିଶେଷ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦିଆଯିବ। ବାତ୍ୟା ପରେ ବିଦ୍ୟୁତ୍ ପୁନରୁଦ୍ଧାର କାମକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ଆସନ୍ତା ସପ୍ତାହ ଶେଷ ସୁଦ୍ଧା କେନ୍ଦ୍ରକୁ ରାଜ୍ୟ ସରକାର ଏକ ସ୍ମାରକପତ୍ର ଦେବେ ବୋଲି କହିଛନ୍ତି ସ୍ୱତନ୍ତ୍ର relief commissioner.
We saw that there has been a lot of damage to the agriculture sector. The paddy has been completely destroyed in the coastal areas. So we will be making our recommendations. There has been other damages also to the infrastructure, the transmission lines, and we'll be making the recommendations, reporting it to the government, and we are also waiting for the memorandum from the state government also.
They also, their first impression is that agriculture is the worst hit in this cyclone. ସବୁଠୁ ଆମେ ଯେଉଁଟା କହୁଥିଲୁ ସବୁଠୁ ଅଧିକ କ୍ଷତି ହୋଇଛି କୃଷିର, ଏବଂ ସେମାନେ ମଧ୍ୟ ଏନର୍ଜି ସେକ୍ଟର ଯେଉଁ electrical transmission sub transmission line 11 kV 33 kV ଲାଇନ୍ର ମଧ୍ୟ ଡ୍ୟାମେଜ୍ ଦେଖିଛନ୍ତି ଏବଂ they appreciated the immediate restoration of power infrastructure by the state. Third thing, କିଛି ଘର ଡ୍ୟାମେଜ୍ ଦେଖିଛନ୍ତି। ୟା ପରେ ନେକ୍ସଟ ୱିକେଣ୍ଡ ସୁଦ୍ଧା ଆମେ ଚେଷ୍ଟା କରିବୁ ମେମୋରାଣ୍ଡମଟା ପହଞ୍ଚାଇବା ପାଇଁ। ମେମୋରାଣ୍ଡମ୍ ଦେଲା ପରେ ସେମାନେ if they feel they will make one more visit or they will have some discussion with us or they will seek any clarification from us and finalize the report, which will be placed before the high level committee in Delhi.
ଆଜି ସାରା ଦେଶରେ ଆନ୍ଦୋଳନ କରିବ ବିଜେପି। ରାଫେଲ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ଲିଙ୍କ କରି ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟର ପ୍ରତିବାଦ କରାଯିବ। ରାଫେଲ ମାମଲାରେ ସୁପ୍ରିମକୋର୍ଟ ରିଟ୍ ପିଟିସନ ଖାରଜ କରିଦେବା ପରେ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛି ବିଜେପି। ଦିଲ୍ଲୀ ବିଜେପି ପକ୍ଷରୁ କଂଗ୍ରେସ ମୁଖ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଛି। ମନୋଜ କୁମାରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ମୁଖ୍ୟାଳୟ ଆଡ଼କୁ ବିଜେପିର ଏକ ରାଲି ଯାଉଥିବା ବେଳେ ପୋଲିସ ଅଟକାଇଥିଲା। ଏହାସହ କିଛି ବିଜେପି କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ରାଫେଲ ମାମଲାର ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 36ଟି ରାଫେଲ ଯୁଦ୍ଧ ବିମାନ କିଣାରେ ଆର୍ଥିକ ଅନିୟମିତତାର ତଦନ୍ତ କରିବାକୁ ହୋଇଥିବା ଏକାଧିକ ଆବେଦନକୁ ଖାରଜ କରିଦେଇଛନ୍ତି ସାମ୍ବିଧାନିକ ଖଣ୍ଡପୀଠ। ଚୁକ୍ତିରେ କୌଣସି ଅନିୟମିତତା ହୋଇନଥିବା ନେଇ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି କୋର୍ଟ। ଆର୍ଥିକ ଅନିୟମିତତା ନେଇ କୌଣସି ପ୍ରକାରର ତଦନ୍ତର ଆବଶ୍ୟକତା ନଥିବା ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ଆଜି ଖୋଲିବ କେରଳର ସାବରିମାଲା ମନ୍ଦିର। ହେଲେ ଦେବସୋମ ବୋର୍ଡ କହିଛି, ମନ୍ଦିର ଭିତରକୁ ଯିବା ବେଳେ କୌଣସି ମହିଳାଙ୍କୁ ସୁରକ୍ଷା ଦିଆଯିବ ନାହିଁ। କୌଣସି ମହିଳା ପୋଲିସର ସୁରକ୍ଷା ଚାହିଁଲେ ସୁପ୍ରିମକୋର୍ଟଙ୍କଠାରୁ ଅନୁମତି ଆଣନ୍ତୁ ବୋଲି କୁହାଯାଇଛି। ଗୁରୁବାର ମନ୍ଦିରକୁ ସବୁ ବୟସର ମହିଳାଙ୍କ ପ୍ରବେଶ ନେଇ ଶୁଣାଣି ହୋଇଥିଲା। ଏହି ମାମଲା 7 ଜଣିଆ ଖଣ୍ଡପୀଠକୁ ପଠାଯାଇଛି। ହେଲେ ମନ୍ଦିର ଭିତରକୁ ମହିଳାଙ୍କ ପ୍ରବେଶ ଜାରି ରହିବ। ଏହାପରେ ଦେବସୋମ ବୋର୍ଡର ମନ୍ତ୍ରୀ କେ ସୁରେନ୍ଦ୍ରନ ସାମ୍ବାଦିକ ସମ୍ମିଳନୀ କରି ଏପରି ମନ୍ତବ୍ୟ ଦେଇଛନ୍ତି। ଏଥିସହ ସମାଜସେବୀ ତୃପ୍ତି ଦେଶାଇଙ୍କୁ ଟାର୍ଗେଟ କରିଛନ୍ତି। ତୃପ୍ତି ଦେଶାଇଙ୍କ ପରି ସମାଜସେବୀ ମନ୍ଦିରରେ ନିଜର ବଳ ଦେଖାନ୍ତୁ ନାହିଁ। ଯଦି ସେ ପୋଲିସ ସୁରକ୍ଷା ଚାହୁଁଛନ୍ତି ତେବେ ସୁପ୍ରିମକୋର୍ଟଙ୍କ ଅନୁମତି ନେବାକୁ ହେବ। ସେପଟେ ତୃପ୍ତି ଦେଶାଇ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ସୁରକ୍ଷା ଦେବାର ନିଷ୍ପତ୍ତି ସରକାରଙ୍କର, ଏହାପରେ ବି ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ।
एक्चुअली सुप्रीम कोर्ट ने 2018 को जो ऑर्डर दी है उसका इम्प्लीमेंटेशन करने ही हम वहाँ पे जा रहे हैं, क्योंकि सुप्रीम कोर्ट ने उस ऑर्डर के ऊपर कोई भी स्टे नहीं दिया है। तो वो ऑर्डर हमारे पास है, वहाँ पे प्रोटेक्शन देना है या नहीं देना है वो वहाँ के मिनिस्ट्री का काम है, लेकिन हम वहाँ पे जाकर हमारे फंडामेंटल राइट्स के लिए लड़ने वाले हैं।
ରାଜ୍ୟରେ ଯେକୌଣସି ସ୍ୱାସ୍ଥ୍ୟସେବା ସମ୍ପର୍କିତ ମତାମତ ପାଇଁ ଭୁବନେଶ୍ୱରରେ ଖୋଲାଯାଇଛି ହେଲ୍ପଲାଇନ୍ ନମ୍ବର। ଯେକୌଣସି ସ୍ୱାସ୍ଥ୍ୟସେବା ପାଇଁ ଆପଣ 104 ନମ୍ବରକୁ ଡାଏଲ୍ କରିପାରିବେ। ଏଥିପାଇଁ ଇଡ୍କୋ ଟାୱାରରେ ରହିଛି କଲ୍ ସେଣ୍ଟର। ପୂର୍ବରୁ କଲ୍ ସେଣ୍ଟର ପକ୍ଷରୁ କେବଳ ଗର୍ଭବତୀଙ୍କୁ ଫୋନ୍ କରାଯାଉଥିଲା। ଆଜିଠାରୁ ଆଉଟଗୋଇଂ କଲ୍ ମଧ୍ୟ ଶୁଭାରମ୍ଭ କରାଯାଇଛି। ଯେକୌଣସି ସ୍ୱାସ୍ଥ୍ୟସେବାର ଫୋନ୍ରେ ମତାମତ ଦେବାକୁ ଅଭିଜ୍ଞ ଡାକ୍ତର ମଧ୍ୟ ନିଯୁକ୍ତି ପାଇଛନ୍ତି। କଲ୍ ସେଣ୍ଟରରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଉପଯୁକ୍ତ ଟ୍ରେନିଂ ଦିଆଯାଇଛି।
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ତାଙ୍କ ମୁଖପାତ୍ର ସୂଚନା ଦେଇଛନ୍ତି। ଗତ ସୋମବାର ଲତା ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରିବା ପରେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ବେଳେ ପରେ ଏଥିରେ ସୁଧାର ଆସିଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେବେଳେ ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅନେକ ଗୁଜବ ପ୍ରଚାରିତ ହେବା ପରେ ଏଥିପ୍ରତି ଧ୍ୟାନ ନ ଦେବାକୁ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ନିର୍ଦ୍ଦେଶକ ମଧୁର ଭଣ୍ଡାରକର ଲତାଙ୍କୁ ସାକ୍ଷାତ କରି ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଦେଶବ୍ୟାପୀ ସଙ୍ଗୀତ ପ୍ରେମୀ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ପୁରୀ ଗଜପତି ମହାରାଜ ଦିବ୍ୟ ସିଂ ଦେବ। ସକାଳ 10ଟାରେ ନବୀନ ନିବାସରେ ସାକ୍ଷାତ କାଳରେ ଗଜପତିଙ୍କ ଦ୍ୱାରା ରଚିତ ମ୍ୟାଜେଷ୍ଟିକ୍ ମାରା ପୁସ୍ତକ ଉନ୍ମୋଚିତ ହେବ। 2018 ଅଗଷ୍ଟରେ କେନିଆର ମସାଇମାରା ଅଭୟାରଣ୍ୟର ଭ୍ରମଣ ଅନୁଭୂତି ଉପରେ ଏହି ପୁସ୍ତକ ରଚନା କରାଯାଇଛି। 8 ଦିନର ଭ୍ରମଣ କାଳରେ ଜଙ୍ଗଲର ବିଭିନ୍ନ ଫଟୋଚିତ୍ରକୁ ଉତ୍ତୋଳନ କରାଯାଇଥିବା ବେଳେ ଏହା ସମ୍ପର୍କରେ ଲେଖିଛନ୍ତି ଗଜପତି ଦିବ୍ୟ ସିଂ ଦେବ। 2 ଜଣ ଫଟୋଗ୍ରାଫରଙ୍କ ସହ ମୋଟ 9 ଜଣିଆ ଟିମ୍ ଏହି ଗସ୍ତ କରିଥିଲେ। ବନ୍ୟପ୍ରାଣୀଙ୍କୁ ନିବିଡ଼ ଭାବେ ଦେଖିବାର ଅନୁଭୂତି ତାଙ୍କୁ ଏହି ପୁସ୍ତକ ରଚନା କରିବାକୁ ପ୍ରେରଣା ଦେଇଥିଲା ବୋଲି ଗଜପତି ଉଲ୍ଲେଖ କରିଛନ୍ତି। ବନ୍ୟପ୍ରାଣୀ ନଦୀ ପାର ହୋଇ କିଭଳି ସ୍ଥାନ ପରିବର୍ତ୍ତନ କରିଛନ୍ତି ସେ ସମ୍ପର୍କରେ ରଚନା କରାଯାଇଛି। ମଣିଷ ବା ପ୍ରାଣୀ ଉପରେ ଚିକିତ୍ସା ଓ ଗବେଷଣା ସମୟରେ କି ପ୍ରକାର ଚିକିତ୍ସା ଅବଲମ୍ବନ କରାଯିବା ଉଚିତ, ଏନେଇ ସ୍ୱତନ୍ତ୍ର ନୀତି ନିୟମ ଓ ବିଚାର ରହିଛି। ଏହାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ କିଟ୍ରେ କ୍ଲିନିକାଲ ରିସର୍ଚ୍ଚ ଏଥିକ୍ସ ଉପରେ ଏକ ଅନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆମେରିକାର ବାୟୋଏଥିକ୍ସ ବିଭାଗ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ NIH ସହଯୋଗରେ ଗତକାଲି ଓ ଆଜି 2 ଦିନ ବ୍ୟାପୀ କର୍ମଶାଳା ଅନୁଷ୍ଠିତ ହେବ। ଏଥିରେ ଆମେରିକା ବାୟୋଏଥିକ୍ସ ବିଭାଗ NIH clinical ସେଣ୍ଟରର ମୁଖ୍ୟ ଡକ୍ଟର କ୍ରିଷ୍ଟାଇନ୍ ଗ୍ରେଡି, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, କିମ୍ସର ଅଧ୍ୟକ୍ଷ ମେଜର ଜେନେରାଲ ଡକ୍ଟର PK Patnaik ପ୍ରମୁଖ ଉପସ୍ଥିତ ରହି ମନୁଷ୍ୟ ଓ ପ୍ରାଣୀ ଚିକିତ୍ସା ତଥା ଗବେଷଣା ଏବଂ ଏହା ଉପରେ ରହିଥିବା ନୀତି ଓ ବିଚାର ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ NIHର ପରାମର୍ଶଦାତା ଡକ୍ଟର ରେଡର କେ ଲାଲ, ଆମେରିକା ଫଗାଟି ଇଣ୍ଟରନ୍ୟାସନାଲ ସେଣ୍ଟରର ନୀତି ଓ ଶିକ୍ଷା ପରାମର୍ଶଦାତା ଡକ୍ଟର ଜୋସେଫ ମିଲମ, NIHର ବାୟୋଏଥିକ୍ସ ପରାମର୍ଶଦାତା doctor David Welder, chair of NIAID institutional review ବୋର୍ଡର ଡାକ୍ତର କେ ରାଓ, ICMRର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ doctor Nandini K Kumar, doctor V Muthuswamy ପ୍ରମୁଖ ଯୋଗଦେଇ କ୍ଲିନିକାଲ ରିସର୍ଚ୍ଚ ଉପରେ ଥିବା ନୀତି ଓ ବିଚାର କିଭଳି ସମଗ୍ର ବିଶ୍ୱରେ ଆଦୃତ ହୋଇପାରିବ ସେ ନେଇ ସେମାନଙ୍କର ମତ ରଖିବେ।
ଆମର କିଟ୍ ୟୁନିଭର୍ସିଟିରେ ବହୁତ ଡିପାର୍ଟମେଣ୍ଟ ରିସର୍ଚ୍ଚ ଚାଲିଛି, ସମସ୍ତେ ଏଥିକ୍ସ ମାନୁଛନ୍ତି, କିନ୍ତୁ ସମସ୍ତଙ୍କୁ ଏକାଠି କରିକିରି ଗୋଟେ ଏଥିକ୍ସ ପ୍ରିନ୍ସିପଲ୍ ବନେଇବା ଆଉ ଗୋଟେ ଏଥିକାଲ ଷ୍ଟାଣ୍ଡାର୍ଡ଼ ଉପରେ ରିସର୍ଚ୍ଚରେ ଶିକ୍ଷା ଦେବା ରିସର୍ଚ୍ଚରମାନଙ୍କୁ, ସେଇଟା ହେଲା ଇଏ କନଫରେନ୍ସର ଉଦ୍ଦେଶ୍ୟ।
So this is an international workshop on clinical research ethics, an opportunity to talk about some of the very complicated issues in doing research with people. And when you do research, you do research to try to find answers to health problems that plague.
Barang Kartikeswar Puja committee ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ପାଳିତ। ବିଭିନ୍ନ ବଜାର କମିଟି ପକ୍ଷରୁ ମଣ୍ଡପରେ କାର୍ତ୍ତିକେଶ୍ୱରଙ୍କ ପୂଜା କରାଯାଇଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସଜା ଲୋକଙ୍କୁ ବେଶ୍ ଆମୋଦିତ କରିଛି। ପୂଜା ମଣ୍ଡପ ବୁଲି ଚଟପଟି ଖାଦ୍ୟ ଖାଇ ପୂଜାର ମଜା ଉଠାଉଛନ୍ତି ଲୋକେ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ।
ବାଲିଯାତ୍ରା ମହୋତ୍ସବ ବହୁତ ଜାକଜମକରେ ଚାଲିଛି। ତେଣୁକରି ଏବେ ଆମର ଏଇ ଗ୍ରାମର ଛୋଟ ଗ୍ରାମ, ପାଖାପାଖି 1000 ଲୋକ ଆମର ଏଠି ବସବାସ କରନ୍ତି। ଏମାନେ ବହୁତ ସମସ୍ତେ ଉତ୍ସାହର ସହିତ, ବିଶେଷ କରି ମୁଁ ବହୁତ ପ୍ରେରଣା ଦେବି ଏବଂ ଉତ୍ସାହିତ କରିଛନ୍ତି ଆମର ଯେଉଁ ଯୁବ ସମାଜ।
ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଆହୁରି ଜାଗ୍ରତ କରିବା ପାଇଁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ଆହୁରି ଏଭଳି ସମ୍ପ୍ରସାରିତ ହୋଇ ବ୍ୟାପକ ଭାବେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ଲୋକଙ୍କ ଭିତରେ ବହୁ ମାତ୍ରାରେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଇଏ ଆଜିର ପର୍ବ ନୁହେଁ, ଇଏ ବହୁ ପୁରାତନ ପର୍ବ।
ବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକେଶ୍ୱରଙ୍କର ପୂଜା ଏବଂ 48 ମଣ୍ଡଳ ସଂକୀର୍ତ୍ତନ ମହାସଭା ଅନୁଷ୍ଠିତ ହେଉଛି ଏବଂ ଆମ ସହିତ ବାଙ୍କିର ବିଧାୟକ ଦେବୀବାବୁ ବି ଅଛନ୍ତି ଏବଂ ବହୁତ ସଂକୀର୍ତ୍ତନ ମଣ୍ଡଳୀ ଏଠାରେ ଯୋଗ ଦେଇଛନ୍ତି। ଆଧ୍ୟାତ୍ମିକତା ଆଡ଼କୁ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତେଣୁ ଏହା ଆହୁରି ଏହାର କଳେବର ବୃଦ୍ଧି ହେଉ ଏବଂ ସମସ୍ତେ ସଂକୀର୍ତ୍ତନରେ ମଜି ରୁହନ୍ତୁ, ଏହି କାମନା କରୁଛି।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।